ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ପୋସ୍ତ ମାଛର ରେସିପି ନେଇକି ଆସିଛି। ପୁରା ଅଲଗା ପ୍ରକାର ଟେଷ୍ଟ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବନେଇବା ବି ବହୁତ ସହଜ। ତା ପାଇଁ 8ଟା ଟିକେ ବଡ଼ ପିସ୍ ମାଛ ନେଇଛି। ଏଥିରେ ପକେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଆଉ ହାଫ୍ ଟି ସ୍ପୁନ୍ ଲୁଣ। ଭଲ ଭାବରେ ଗୋଳେଇ ଦେବା ମାଛ ସାଙ୍ଗରେ ଆଉ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ମସଲା ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକେଇବା 4 ଟି ସ୍ପୁନ୍ ପୋସ୍ତ, 2 ଟି ସ୍ପୁନ୍ ସୋରିଷ ଆଉ ତା ସାଙ୍ଗରେ 2 ଟି ସ୍ପୁନ୍ ଚାରମଗଜ ପକେଇବା, 6ଟା ରସୁଣ, 3ଟା କଞ୍ଚା ଲଙ୍କା ଆଉ 2 ଟେବଲ୍ ସ୍ପୁନ୍ ପାଣି ଦେଇକି ଅଧଘଣ୍ଟା ପାଇଁ ୟାକୁ ବତୁରେଇବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ୟାକୁ ବାଟିକି ଆମେ ଗୋଟେ ପୁରା ପାଲିସ ମସଲା ବନେଇବା। ବହୁତ ଅଧିକା ପାଣି ଦେଇକି ବାଟିବେନି, ନହେଲେ ମସଲାଟା ଭଲ ଭାବରେ ପାଲିସ ହେଇକି ବାଟି ହେଇପାରିନଥାଏ। ଦେଖନ୍ତୁ, ମସଲାଟା କେତେ ପାଲିସ ଆଉ ପୁରା ଚିକଣ ହେଇକି ବାଟି ହେଇଛି। ବିଲକୁଲ ବି ହାତକୁ ଯେମିତି ମସଲା ଦରଦରା ନ ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚିକଣ ମସଲା ବନିଲା ଯାକେ ବାଟିବେ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସୋରିଷ ତେଲ ପକେଇବା ମାଛକୁ ଭାଜିଲା ଭଳିଆ। ତେଲଟା ଭଲରେ ପୁରା ଗରମ ହେଲା ପରେ ଆମେ ମାଛ ପକେଇବା। ମିଡ଼ିୟମରୁ ହାଇ ଆଞ୍ଚରେ ମାଛର ହାଲକା କଲର୍ ଚେଞ୍ଜ ହେବା ଯାକେ ଆମେ ଭାଜି ନେବା। ମାଛକୁ ବହୁତ କଡ଼ା କରିକି ଭାଜିବେନି। ଗୋଟେ ସାଇଡ୍ ପାଖାପାଖି 2-3 ମିନିଟ୍ ଯାକେ ଭାଜି ହେଇଗଲା ପରେ ଆମେ ତାକୁ ଓଲଟେଇକି ଆର ସାଇଡ୍କୁ ବି ଏମିତି ଅଳ୍ପ 2-3 ମିନିଟ୍ ଭାଜି ନେବା। ମାଛର ଦୁଇ ସାଇଡ୍କୁ ଏମିତି ଅଳ୍ପ ଅଳ୍ପ ଟାଇମ୍ ଲେଖା ଭାଜିବେ ଆଉ ତାକୁ ପ୍ଲେଟ୍କୁ ତାପରେ କାଢ଼ି ନେବେ, ତାକି ମାଛଟା ନରମ ରହିବ ଆଉ ଟାଣ ନ ହେବ। ଏବେ ପ୍ୟାନ୍ରେ 5 ଟେବଲ୍ ସ୍ପୁନ୍ ତେଲ ରଖିକି ସେଥିରେ ପକେଇବା 1/4 ଟି ସ୍ପୁନ୍ କଳା ଜିରା ଆଉ ବନେଇକି ରଖିଥିବା ସବୁତକ ମସଲାକୁ ପକେଇଦେବା। ତା ସାଙ୍ଗରେ 1 କପ୍ ପାଣି ପକେଇବା। ଭଲ ଭାବରେ ସବୁକିଛିକୁ ଟିକେ ମିଶେଇଦେବା। 1 କପ୍ ଫ୍ରେଶ୍ ଆଉ ଗାଢ଼ା ଦହିକୁ ଭଲ ଭାବରେ ଫେଣ୍ଟିକି ପକେଇଦେବା। ହାଇ ଆଞ୍ଚରେ ୟାକୁ ଏମିତି ଲଗାତାର ଚଲେଇବା ଫୁଟିବା ଯାକେ। ଲଗାତାର ନ ଚଲେଇଲେ ଦହିଟା ଛିଡ଼ି ଯାଇପାରେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଫୁଟିବା ଆରମ୍ଭ କଲାଣି। ଏବେ ଏଇଥିରେ ଆମେ ପକେଇଦେବା 1 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସବୁକିଛିକୁ ଭଲରେ ମିଶେଇବା। ଆଉ ଏବେ ହାଇ ଆଞ୍ଚରେ ମଝି ମଝିରେ ଚଲେଇକି 15 ମିନିଟ୍ ଯାକେ ଆମେ ୟାକୁ ଫୁଟେଇବା, ତାକି ଏଇଟା ଭଲରେ କୁକ୍ ହେଇକି ୟାର ସବୁ ପାଣି ମରିକି ମସଲାଟା ପୁରା ବହଳିଆ ହେଇଯିବ। ପାଖାପାଖି 15 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଏଇ ଗ୍ରେଭିଟା ପୁରା ବହଳିଆ ହେଇକି ତେଲ ପୁରା ଉପରେ ଭାସିଲାଣି। ତ ଏବେ ଟିକେ ଭଲରେ ମିକ୍ସ କରିବା ଆଉ ଏବେ ଭାଜିକି ରଖିଥିବା ସବୁତକ ମାଛକୁ ପକେଇବା। ଗ୍ରେଭିର କନସିଷ୍ଟେନ୍ସିଟା ଭିଡ଼ିଓରେ ଦେଖେଇଛି ଯେମିତି, ସେତିକି ରଖିବେ। ଏବେ ସ୍ୱାଦ ହିସାବରେ ଲୁଣ ପକେଇକି ଭଲରେ ଟିକେ ମିଶେଇବା ସବୁ କିଛିକୁ। ସାଙ୍ଗରେ 4-5ଟା କଞ୍ଚା ଲଙ୍କା ପକେଇଦବା। ଘୋଡ଼ଣୀ ବନ୍ଦ କରିକି ପୁରା କମ୍ ଆଞ୍ଚରେ 5ରୁ 7 ମିନିଟ୍ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ପାଖାପାଖି 7 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଏଇଠି ଆପଣ ଦେଖିପାରୁଥିବେ, ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଏବେ ସବୁ ମାଛର ସାଇଡ୍ ଆମେ ଉଲଟେଇ ଦେବା, ଘୋଡ଼ଣୀ ବନ୍ଦ କରିବା ଆଉ ଆର ସାଇଡ୍କୁ ବି 5 ମିନିଟ୍ ପୁରା କମ୍ ଆଞ୍ଚରେ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିବା ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଭଲରେ କୁକ୍ ହେଇଗଲାଣି। ତେଲ ସବୁ ବଢ଼ିଆ ସେ ପୁରା ଉପରକୁ ଉଠି ଯାଇଛି। ତ ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ଏଇଟା ରେଡି ହେଇଗଲା ସର୍ଭ କରିବା ପାଇଁ। ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୋର ପୁରା ବିଶ୍ୱାସ, ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ରେସିପି କେମିତି ଲାଗିଲା, ଆପଣଙ୍କ ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।